ହ୍ୟାଲୋ।
ଇଏ ହ୍ୟାଲୋ ହ୍ୟାଲୋ, ମୁଁ ତୋର ଅମ୍ବିକା ଖୁଡ଼ି କହୁଛି ବା। ତୁ ଚୁଇଁ ବୋହୁଟି? ହଁ ବା।
ତୋ ରିତୁରାଣୀ ଏବେ ଆଉ କାହା ପିଲାର ମା ହବାକୁ ଯାଉଛି। ରିତୁ ଏବେ ଗର୍ଭବତୀ।
ଆରେ, କୁଆଡ଼େ ମାରି ଆସିଛ?
ହୁଁ।
ଦେଖ ୟଶ, ମୁଁ ତମକୁ କ୍ଲିୟରଲି କହିଦେଉଛି, ତମେ କେବଳ ଆମ ବିଜନେସରେ କନସେନ୍ଟ୍ରେଟ୍ କର। ବାକି ଘରେ କ'ଣ ହେଉଛି ନ ହେଉଛି ସେସବୁରେ ମୁଣ୍ଡ ପୁରେଇକି ବିଲକୁଲ ଟାଇମ୍ ୱେଷ୍ଟ କରନି। ଆଉ ଶିବାନୀ ଭଳିଆ ଲୋକଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ସୋ ତମେ ୟଶ, ତମେ ଫୋନ୍ ରଖ, ମୁଁ ତମ ସହିତ ପରେ କଥା ହେଉଛି। ମୋତେ ଏବେ ଶ୍ରୀକୁ ସ୍କୁଲରୁ ଆଣିବାର ଅଛି। Okay, bye bye.
କୋଉଠି ରହିଲା ଛୁଆଟା? କେତେବେଳେ
ନେ ଆରତି। କଣ ହେଲା କି?
ଦେଖୁନ ଅପା, କେତେ ଟାଇମ୍ ହେଲାଣି, ଶ୍ରୀ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି।
ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ଐଶ୍ୱର୍ଯ୍ୟା ପା ତା ସାଙ୍ଗରେ ଅଛି, ସେ ତାର ପ୍ରପର କେୟାର ନଉଥିବ, ଜମା ଚିନ୍ତା କରନା ତୁ।
ଅପା, ମୁଁ ସେ କଥା କହୁନି। ଦିନକୁ ଦିନ ଐଶ୍ୱର୍ଯ୍ୟା ଶ୍ରୀର ଅଭ୍ୟାସ ବିଗାଡ଼ିବାରେ ଲାଗିଲେଣି। ଦେଖୁନାହାନ୍ତି, ତାର ପଢିବା ଟାଇମ୍ ହେଲାଣି, ସ୍କୁଲରୁ ସେ ଏପର୍ଯ୍ୟନ୍ତ ଫେରିନି।
ଓହୋ, ଶ୍ରୀ ଛୋଟ ପିଲାଟା, ଦିନେ ନ ପଢିଲେ କଣ ଅସୁବିଧା ହେଇଯିବ କହିଲୁ? ଶୁଣ, କାଲି ଶ୍ରୀର ଜନ୍ମଦିନ, କାଲି ତାକୁ ଆଉ ପାଠ ପଢିବା ପାଇଁ ବାଧ୍ୟ କରିବୁନି, ହେଲା?
ଅପା।
ହେଇନେ, ବ୍ୟସ୍ତ ହଉଥିଲୁ, ତୋ ଝିଅ ଆସିଗଲାଣି, ଯା।
କୋଉଠି ଥିଲା? ଏତେ ଲେଟ୍ ହେଲା ଯେ? ଜଲ୍ଦି ଯାଅ, ଫ୍ରେଶ୍ ହେଇଯିବ, ମୁଁ ସ୍ନାକ୍ସ ନେଇକି ଯାଉଛି, ଖାଇକି ପଢିବ, ଜଲ୍ଦି ଯାଅ।
ମା ଦେଖ, ଐଶ୍ୱର୍ଯ୍ୟା ଆଣ୍ଟି ମୋ ପାଇଁ କେତେ ସପିଂ କରିଛନ୍ତି। ଧର ମା, ଧର, ଦେଖ, ମୋ ବର୍ଥଡେ ଡ୍ରେସ୍ ବି ଆଣିଛନ୍ତି, ଆଉ ଦେଖ କେକ୍ ବି ଆଣିଛନ୍ତି, ଆଉ ଚକୋଲେଟ୍ ବି ଆଣିଛନ୍ତି, ଆହୁରି ବି ଚକୋଲେଟ୍ ଆଣିଛନ୍ତି। ଆମେ ବହୁତ ସପିଂ ଆଜି କଲୁ।
ଐଶ୍ୱର୍ଯ୍ୟା ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଶ୍ରୀକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି।
ମା, କହିଲେନି ଯେ ଏ ଡ୍ରେସଟା କେମିତି ହେଇଛି?
ହଁ, ବହୁତ ଭଲ ହେଇଛି। ହଁ ଯେ, କିନ୍ତୁ ତମେ ପାଠ ପଢ଼ିବା ପାଇଁ ଲେଟ୍ ହେଲାଣି ନା, ଜଲ୍ଦି ଯାଅ, ଚେଞ୍ଜ କରିବ, ପଢ଼ିବ, ଚାଲ।
ଅପା, ସବୁବେଳେ ଖାଲି ପାଠ ପାଠ ପାଠ। ଆରଥର ଏକ୍ଜାମରେ ତ 95% ରଖିଥିଲି, ଆଜି ଗୋଟେ ଦିନ ନ ପଢ଼ିଲେ କ'ଣ ହେଇଯାଉଛି?
ହଁ ଯେ ଶ୍ରୀ, ହେଲେ
ଓ ରିତୁ, ଶ୍ରୀ ଠିକ କହୁଛନ୍ତି, ଆଜି ଗୋଟେ ଦିନ ନ ପଢିଲେ ଚଳିବ।
ହଁ ମା, ମୁଁ ଆଜି ପଢିବିନି।
ଶ୍ରୀ, ଶ୍ରୀ।
ଶ୍ରୀ, ଶ୍ରୀ ଶୁଣୁ। ଦେଖ ମାମା, ପଢ଼ିବାଟା ଗୋଟେ ଅଭ୍ୟାସ। ଯଦି ଗୋଟେ ଦିନ ବି ବ୍ରେକ୍ ହେଇଯିବ ନା, ତାହେଲେ ଆଉ ପଢ଼ିବାକୁ ହିଁ ଇଚ୍ଛା ହେବନି। ଯେମିତି 95% ଅଛି, 98% ହେବନି, ଓଲଟା 90% ହେଇଯିବ। ବୁଝୁଛ ନା?
ଆଚ୍ଛା ମା, ଐଶ୍ୱର୍ଯ୍ୟା ଆଣ୍ଟି ତ ମୋତେ ଗିଫ୍ଟ ଦେଇ ସାରିଲେଣି, ତମେ ମୋତେ ଗିଫ୍ଟ କେବେ ଦବ?
ହଁ ବୋଉ, କହ। ନାଇଁ ନାଇଁ, ହଁ। ଶ୍ରୀ, ଶ୍ରୀ, ବୋଉ ତୁ ରହ, ମୁଁ ତତେ ଟିକେ ପରେ ଫୋନ୍ କରୁଛି। ଶ୍ରୀ,
ତମେ ସତ କହୁଛ ଐଶ୍ୱର୍ଯ୍ୟା ଆଣ୍ଟି, ମା କଣ ମୋ ବର୍ଥଡେରେ ରହିବେନି?
ଶ୍ରୀ, ମୁଁ ତମକୁ ମିଛ କାହିଁକି କହିବି? ଦେଖିବ ରୁହ, ତମ ମା ନିଶ୍ଚୟ ତାଙ୍କ ବାପ ଘରକୁ ଚାଲିଯିବେ। ଆଉ ଶୁଣ ଶ୍ରୀ, ସେ ନା ଏକା ଯିବେନି, ଏ ଘରର ସବୁ ଲୋକଙ୍କୁ ନେଇକି ବି ଯିବେ।
ମୁଁ ମାଙ୍କୁ ପଚାରିକି ଆସୁଛି।
ଶ୍ରୀ, ତମେ ଯାଇକି ଯଦି ଏ ବିଷୟରେ ତମ ମାଙ୍କୁ ପଚାରିବ ତାହେଲେ ସେ ଖରାପ ଭାବିବେ, ଆଉ ତାଙ୍କୁ ଖରାପ ଲାଗିଲେ ତମକୁ କ'ଣ ଭଲ ଲାଗିବ?
ସେଇଟା ତ ସତ କଥା।
ଶ୍ରୀ, ମୋ କଥା କଥାରେ ନା ଗୋଟେ କଥା ଭୁଲି ଯାଉଛି। ରୁହ, ଦେଖିବ ମୁଁ ତମ ପାଇଁ କ'ଣ ନେଇକି ଆସିଛି। ହଁ, ଦେଖ ଦେଖ କଣ ଆଣିଛି, ଦେଖ ତମ ପାଇଁ ଗରମା ଗରମ ବରା। ନିଅ, ଖାଅ।
ନାଇଁ ନାଇଁ, ମୁଁ ଖାଇବିନି। ମତେ ମା ମନା କରିଛନ୍ତି ଡିନର ପୂର୍ବରୁ ଅନ୍ୟ କିଛି ଖାଇବା ପାଇଁ।
ଓହୋ ମାମା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତମ ମାଙ୍କୁ କହିଦେବି, ହେଲା? ଖାଅ।
ସତରେ? Thank you.
ଏଇଟା ବରା ନୁହେଁ ଶ୍ରୀ, ଚଢ଼େଇ ଧରିବା ପାଇଁ ଏଇଟା ମୁଁ ଦାନା ପକଉଛି। ମୁଁ ତତେ ଏମିତି ଆସ୍ତେ ଆସ୍ତେ ମେଣ୍ଟାଲି ପୁରା ମୋର କରିଦେବି, ଆଉ ରିତୁଠୁ ତତେ ଆସ୍ତେ ଆସ୍ତେ ଦୂରେଇ ଦେବି।
ଶ୍ରୀ, ଶ୍ରୀ, ସ୍କୁଲ ଡ୍ରେସ୍ ଚେଞ୍ଜ ନ କରିକି ଦୌଡ଼ିକି ପଳେଇ ଆସିଲା। ଚାଲ, ଡିନର ଟାଇମ୍ ହେଲାଣି, ଡ୍ରେସ୍ ଚେଞ୍ଜ କରିବ, ଖାଇବ, ଚାଲ ଚାଲ।
ମା, ମୁଁ ଖାଇବିନି, ମତେ ଭୋକ ଲାଗୁନି।
ଭୋକ ଲାଗୁନି ମାନେ? ସ୍କୁଲ ତ ଆସି କିଛି ଖାଇନୁ ମାମା। ଚାଲ ଚେଞ୍ଜ କରିଦେବ, ଚାଲ ଖାଇବ, ଚାଲ ପ୍ଲିଜ୍।
ମା, ଐଶ୍ୱର୍ଯ୍ୟା ଆଣ୍ଟି ମୋ ପାଇଁ ବରା ଆଣିଥିଲେ ଆଉ ମୁଁ ତାକୁ ଖାଇଦେଲି। ମୁଁ ମନା କରୁଥିଲି ଖାଇବିନି, ହେଲେ ସେ ମତେ ବାଧ୍ୟ କଲେ।
ହେଲା ଯେ, ଟିକେ କ'ଣ ଖାଇଦେବ।
ମା, ମୋ ପେଟରେ ଜମାରୁ ଜାଗା ନାହିଁ, ମୁଁ ଯାଉଛି ଅଖୁ ସାଙ୍ଗେ ଖେଳିବି।
ଶୁଣ, ଏଇଟା କ'ଣ ଖେଳିବା ଟାଇମ୍? ଟିକେ କ'ଣ ଖାଇଦେବ ନା ମୋ ଝିଅଟା?
ମା, ଜମାରୁ ଭୋକ ଲାଗୁନି, ପ୍ଲିଜ, ମୁଁ ଟିକେ ନ ଖେଳି ପଳେଇ ଆସିବି।
ସୁନା ଝିଅଟା, ଟିକେ ଖାଇଦେବ। ଚାଲ।
ମୁଁ ଜମାରୁ ଭୋକ ଲାଗୁନି, ମୁଁ ଆସୁଛି।
ଶ୍ରୀ,
लाल दुपट्टा उड़ गया रे मेरी हवा के झोंके से, लाल दुपट्टा उड़ गया रे हवा के झोंके से, तुझको पिया ने देख लिया, हाय रे धोखे।
ଏତେ ଜଲ୍ଦି ଭୁଲିଗଲ? ତମକୁ ମୁଁ କହିଥିଲି ନା ମୋ ରୁମ୍କୁ ଆସିବା ଆଗରୁ ନକ୍ କରିକି ଆସିବ ବୋଲି? ତମ ମେମୋରି ଏତେ ୱିକ୍ ବୋଲି ମୁଁ ଜାଣିନଥିଲି।
ଐଶ୍ୱର୍ଯ୍ୟା, ତମେ ଶ୍ରୀକୁ ଦିନକୁ ଦିନ ବିଗାଡ଼ିବାରେ ଲାଗିଛ, ଆଉ ମୁଁ ଲକ୍ଷ୍ୟ କରୁଛି ଏଇଟା ତମେ ତମ ଇଗୋକୁ ସାଟିସ୍ଫାଏ କରିବା ପାଇଁ କରୁଛ। ମୁଁ ତାକୁ ଭଲ ସଂସ୍କାର ଦେଇକି ଗୋଟେ ଭଲ ମଣିଷ କରିବାରେ ଲାଗିଛି, ଆଉ ତମେ ତାକୁ ଖରାପ କରିବାରେ ଲାଗିଛ। ଏଇଟା ଜମା ଭଲ କଥା ନୁହେଁ।
ପ୍ଲିଜ୍, ଏତେ ଲମ୍ବା ଚଉଡ଼ା ଭାଷଣ ଦବା ଦରକାର ନାହିଁ। ଶ୍ରୀ ଆଦିଙ୍କର ଝିଅ ବୋଲି କ'ଣ ମୋର କିଛି ନୁହେଁ? ମୁଁ ବି ତାକୁ ବଡ଼ କରିପାରିବି। ଖାଲି ତମେ ତାକୁ ବଡ଼ କରିପାରିବ ବୋଲି କୋଉଠି ଲେଖା ହେଇଛି?
ଐଶ୍ୱର୍ଯ୍ୟା, ଶ୍ରୀ ମୋ ଝିଅ, ଆଉ ଶ୍ରୀ ଯଦି ମୋ ଝିଅ, ତାକୁ ଅନ୍ୟ କେହି କାହିଁକି ବଡ଼ କରିବେ?
କ'ଣ କହିଲ, କ'ଣ କହିଲ? ଶ୍ରୀ ତମ ଝିଅ? ବରଂ ଏମିତି କୁହ, ଶ୍ରୀ ତମ ସ୍ୱାମୀଙ୍କ ଝିଅ, ଆଉ ତମେ ଶ୍ରୀର ସାବତ ମା, ଆଉ ସାରା ଜୀବନ ତମେ ତାର ସାବତ ମା ହେଇକି ହିଁ ରହିବ। ତାର ନିଜ ମା ହେଇପାରିବନି। ତମେ ଶ୍ରୀର ସାବତ ମା, ଆଉ ସାରା ଜୀବନ ତମେ ତାର ସାବତ ମା ହେଇକି ହିଁ ରହିବ। ତାର ନିଜ ମା ହେଇପାରିବନି।
ଶିବାନୀ, ରିତୁ କାଇଁ ପୂଜା କଥା ତ କିଛି କହିଲାନି।
କେଜାଣି କ'ଣ ହେଇଛି।
ହଉଛି ଛିଡ଼ା।
ଆରେ ଆରେ ରିତୁ,
ଓ, ସବୁବେଳେ ଟେନସନ, ସେଇଥିପାଇଁ ଏ ଅବସ୍ଥା।
ରିତୁ, କଣ ହେଇଛି ତମର? କଣ ହେଇଛି? ତମେ ଏତେ ଡିଷ୍ଟର୍ବ କାହିଁକି ଲାଗୁଛ?
ହଁ, ଧୀରେ ପାଦର।
ଅପା, ଆମେ ଡାଇନିଂକୁ ନେଇଯିବା।
ହଁ, ଚାଲ।
ଯେତେବେଳେ ଦେଖ ଖାଲି ଟେନସନ ନେଲ, ସେମିତି ହେଲେ ଏମିତି ହିଁ ହବ ନା। ସବୁବେଳେ ଦେହ ଖରାପ କରୁଛ ଖାଲି। ରିତୁ, ତମେ ବସ। ରିତୁ, ତମେ ସବୁବେଳେ କାହିଁକି ଏତେ ଟେନସନ ନଉଛ? ଦେଖୁଛ ନା କେତେ ଦେହ ଖରାପ ହଉଛି?
ସେମିତି କିଛି ନୁହେଁ ଶିବାନୀ, ମୁଁ ଠିକ୍ ଅଛି। I'm just okay.
କଣ ଠିକ ଅଛୁ? କଣ ଓକେ? ବିଲକୁଲ ଠିକ ନାହୁଁ। ନେ ପାଣି ପି। ରିତୁ, ସତ କହ, କଣ ହେଇଛି? ଦେଖ, ଆମକୁ କିଛି ବି ଲୁଚାନି। ତୋର ବର୍ତ୍ତମାନ ଯାହା କଣ୍ଡିସନ, କିଛି ଟେନସନ ନେବା ଉଚିତ ନୁହେଁ। ତୋ ଦେହ ଖରାପ ହବ।
କହୁଛି ନା ଅପା, ଏବେ ମୋତେ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ।
ରିତୁ, ଶ୍ରୀ କାହିଁକି ଡିନର କରିବାକୁ ଆସିଲାନି?
ହଁ ରିତୁ, ଶ୍ରୀ କୁଆଡ଼େ ଗଲା?
ସେ ଖାଇବନି କହୁଛି, ତାକୁ ଭୋକ ନାହିଁ।
ଦେଖ ରିତୁ, ତୁ ଯେତେ ମନା କଲେ କ'ଣ ହବ? ତୁ ଆମଠୁ କିଛି ଲୁଚଉଛୁ, ନିଶ୍ଚୟ କିଛି ଲୁଚଉଛୁ।
ହଁ ଅପା ଠିକ କହୁଛି। ଶ୍ରୀ ଏମିତି ବାହାରୁ କ'ଣ ଖାଇକି ଚାଲି ଆସିଲା ଯେ ତାକୁ ଭୋକ ନାହିଁ?
ଐଶ୍ୱର୍ଯ୍ୟା ଏ କିଛି ସମୟ ଆଗରୁ ତାକୁ ବରା ଖାଇବାକୁ ଦେଇଛନ୍ତି।
ଅପା, ଶୁଣିଲୁ ତ? ଶୁଣିଲୁ? ସେ ଐଶ୍ୱର୍ଯ୍ୟା ଶ୍ରୀକୁ ବିଗାଡୁଛି, ଆଉ ଏସବୁ ପାଇଁ ତମେ ଦି ଜଣ ହିଁ ଦାୟୀ। ସବୁଠୁ ବେଶୀ ଭୁଲ ହଉଛି ରିତୁ ତମର। ତମେ ତାକୁ ଘଣ୍ଟ ଘୋଡଉଛ, ତାକୁ ଘଣ୍ଟ ଘୋଡଉଛ, କିନ୍ତୁ ଏଇଟା ଜମା ଠିକ କଥା ନୁହେଁ। ତମେ ତା ଆଗରେ ଏତେ ନରମ ହବାଟା ଆଦୌ ଭଲ କଥା ନୁହେଁ ରିତୁ। ସେ କିଏ? କିଏ ସିଏ? ସେ କିଏ ଶ୍ରୀ ଉପରେ ତାର ଅଧିକାର ଜାହିର କରିବା ପାଇଁ? ରିତୁ, ତମେ ହେଲ ତାର ମା। କଣ କହିଲ? କଣ କହିଲ? ଶ୍ରୀ ତମ ଝିଅ? ବରଂ ଏମିତି କୁହ, ଶ୍ରୀ ତମ ସ୍ୱାମୀଙ୍କ ଝିଅ। ଅପା, ମୁଁ ଟିକେ ଆସୁଛି।
Aishwarya aunty, Aishwarya aunty.
Shri, ଆସ ଆସ, ଭିତରକୁ ଆସ। ଶ୍ରୀ, ଆସ ଆସ, ବସ।
ମତେ କଣ ପାଇଁ ଡାକିଲ?
ଶ୍ରୀ, କାଲି ତମ ବର୍ଥଡେରେ ତମେ କୋଉ ଡ୍ରେସ୍ ପିନ୍ଧିବ ସେଇ କଥା ପଚାରିବା ପାଇଁ ଡାକିଛି। କି ଷ୍ଟୁପିଡ ଝିଅଟା ଦେଖିଲ! ମୁଁ ଆଜି ଯୋଉ ଡ୍ରେସଟା ତା ପାଇଁ ନେଇକି ଆସିଛି, ଚଟକିନା ସେଇ ଡ୍ରେସଟା ପିନ୍ଧିବି ବୋଲି ଇଏ କହୁନି କାହିଁକି?
ହଁ, ୟଶ ମାମାଙ୍କ ବାହାଘରେ ମୋ ମା ମୋ ପାଇଁ ଡ୍ରେସ୍ ଆଣିଥିଲେ, ମୁଁ ସେଇଟା ପିନ୍ଧିବି। ଆକ୍ଚୁଆଲି ଐଶ୍ୱର୍ଯ୍ୟା ଆଣ୍ଟି, ମତେ ସେ ଡ୍ରେସଟା ବହୁତ ଭଲ ଲାଗେ, କାରଣ ସେଟା ହଉଛି ରେଡ୍ କଲର। ରେଡ୍ କଲର ମୋ ଫେଭରେଟ୍ କଲର।
ଆଉ ତା ଛଡ଼ା ମାକୁ ବି ସେ ଡ୍ରେସଟା ବହୁତ ଭଲ ଲାଗେ।
ହଁ ହେଲା ଯେ ଶ୍ରୀ, କିନ୍ତୁ କାଲି ତ ତମ ମା ନଥିବେ, ସିଏ ତ ତାଙ୍କ ମାଙ୍କ ପାଖକୁ ପଳେଇବେ। କମ୍ ଅନ୍ ଶ୍ରୀ, ଏଠିକି ଆସ, ଆସ। ତମେ ଏମିତି ୱରିଡ୍ ଜମା ବି ହୁଅନି। ମା ନଥିଲେ କଣ ହେଲା, ମୁଁ ତ ଅଛି ନା। ଶୁଣ, ତମ ପାଇଁ ମୁଁ ଯୋଉ ଡ୍ରେସଟା ଆଜି ଆଣିଛି, ତମେ ସେଇ ଡ୍ରେସଟା ପିନ୍ଧିବ କାଲି, ହେଲା? ସେ ଡ୍ରେସଟା ତମେ ପିନ୍ଧିଲେ ନା ପୁରା ଗୋଟେ ପ୍ରିନ୍ସେସ୍ ଭଳିଆ ଦେଖାଯିବ।
ସେଇ ଡ୍ରେସ୍ ପିନ୍ଧିବି ତାହେଲେ।
ଠିକ ଅଛି, ତମେ ଏବେ ଯାଅ ଶୋଇପଡ଼ିବ, ବହୁତ ରାତି ହେଲାଣି। Good night.
Good night.
ଯାଅ। ଗଡ୍, କେତେ ନଟଙ୍କି କରିବାକୁ ପଡୁଛି।
ଶିବାନୀ, ତତେ ମୋ ରାଣ, ତୁ ତାକୁ ଆଜି କିଛି କହିବୁନି କି କାଲି ବି କିଛି କହିବୁନି।
ଆଜିକାଲି ସେ ଯାହାକୁ ନାହିଁ ତାହାକୁ ଯେମିତି ନାହିଁ ସେମିତି ବ୍ୟବହାର କରୁଛି। ତା ପାଟିକି ଯାହା ଆସୁଛି ସେ କହିଯାଉଛି, ତାପରେ ବି।
ଶିବାନୀ, ମୁଁ ସବୁ କଥା ବୁଝୁଛି। ଦେଖ, ତାକୁ ଏସବୁ କହି କିଛି ଲାଭ ନାହିଁ। ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ।
ଅପା କହୁ କି ସେ ଯିଏ କହୁ, ସେ ଐଶ୍ୱର୍ଯ୍ୟା ଆଗରେ ମୁଁ ଜମା ଚୁପ୍ ହେଇ ବସିବିନି। ସେ ମତେ ଦିପଦ ଶୁଣେଇଲେ ମୁଁ ତାକୁ ଚାରିପଦ ଶୁଣେଇବି। ସେ ମୋ ଆଡ଼କୁ ଗୋଟେ ଷ୍ଟେପ୍ ପକେଇଲେ ମୁଁ ତା ଆଡ଼କୁ ଦି ଷ୍ଟେପ୍ ମାଡ଼ିଯିବି।